ଆମର ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କୋଟ୍ରିଆରେ ଶରତରେ ଡାକ୍ତର ନାହାନ୍ତି। ତାପରେ ଆମର ଗୁଣିଆ ପାଖରେ ଆମର ଭରସା। ଆମର ଛୁଆ ପିଲା କେମିତି ଭଲରେ ରହିବେ ସେଇଟା ଆମେ ଚାହୁଁଛୁ। ଆମେ କୁକୁଡ଼ା ପୂଜା କରେ, ବତକ ପୂଜା କରେ, ଆଉ ଆମର ଚଢ଼େଇ ପୂଜା କରେ। ସେଗୁଡ଼ା ଆମର ମାନେ ଆମେ ପୂଜା କରୁଛୁ।
କ'ଣ ଅସୁବିଧା?
ଅସୁବିଧା ହେଉଛି ଆମର ଡାକ୍ତରଖାନା ଡାକ୍ତର ନାହାନ୍ତି। ଡାହାଣୀ ଭୂତ ପ୍ରେତ କିଛି ଲାଗିବେନି। ଆଉ ଆମର ପରମ୍ପରାରେ ଦୀର୍ଘ ଆମେ ଅଛୁ, ଆଉ ସେଟା ତ ଆମର ଏଇଟା ଆମେ ପୂଜା କରୁ। ଏଇ ମାସର ପ୍ରଥମ ରବିବାର ଆମର ଏଇଟା ଆମେ ପୂଜା କରୁ।
ଗୁଣିଆ କହିଲେ କୁକୁଡ଼ା ପୂଜା ହବୁ ଆଉ ହଂସ ପୂଜା ହବୁ, ତାପରେ ତୁମର ପୁଅ ଭଲ ହବ। ସେମିତି ଆମେ ଗୁଣିଆ କହିଦେଲେ।
ଭଲ ହେଲା?
ହଁ ଆଜ୍ଞା, ଭଲ ହେଲା।
ପୁଅ ଭଲ ହେଲା?
ହଁ ଆଜ୍ଞା, ଭଲ ହେଲା।
ଆଉ କାହା ପାଖକୁ ଏଇନା ଯିବ, ଡାକ୍ତର ପାଖକୁ ନା ଗୁଣିଆ ପାଖକୁ?
ଆଜ୍ଞା, ଆମେ ଯିବା କଥା ଡାକ୍ତରଖାନା, ତାପରେ ଗୁଣିଆ ଘରକୁ ଯିବା ଆମେ। ଡାକ୍ତର ତ ନାହାନ୍ତି, ଆଉ କେମିତି ଆମେ ଭଲ କରିଦେବୁ ଡାକ୍ତର?
ସରକାରକୁ କ'ଣ କହିବ?
ସରକାର ତ କିଛି ଆମଙ୍କର କିଛି ଦାୟିତ୍ୱ ନେଉନାହାନ୍ତି, ଆଉ ଆମେ କେମିତି ଭଲ ହବ? ଡାକ୍ତରଖାନା ଯିବା କଥା ଆମ ଡାକ୍ତର ତ ନାହାନ୍ତି, ଆଉ କେମିତି ଭଲ ହବ? ଡାକ୍ତର ଥିଲେ ସିନା ଆମେ ଭଲ ହବ। ଡାକ୍ତର ତ ସେଇଠି ଥିବନି ମେଡ଼ିକାଲରେ, କେମିତି ଭଲ ହେବା?